ସତ୍ତାରେ ପତା କଟିଥିଲା। ପ୍ରଦୀପ ପାଣିଗ୍ରାହୀ ଖୋଜୁଥିଲେ ପକ୍ଷ। ବିଜେଡିରେ ବିପଦରେ ପଡ଼ିଥିଲେ ପ୍ରଦୀପ। ବିପଦରୁ ଉଦ୍ଧାର କଲା କି ବିଜେପି? ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ଆରମ୍ଭ ହୋଇଯାଇଛି ଏ ଚର୍ଚ୍ଚା। 29 ନଭେମ୍ବର 2020ରେ ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି। କ୍ଷମତା ରାଜନୀତି ଖେଳରେ ପ୍ରଦୀପ ପାଣିଗ୍ରାହୀଙ୍କ ଲଢ଼େଇ ଖୁବ୍ ଧମାକାଦାର। ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାକୁ ଯାହା କମ୍ପାଇ ଦେଇଥିଲା। ବର୍ତ୍ତମାନ ପରିବର୍ତ୍ତନର ସମୟ, ଉଜାଗର ରହିବାର ସମୟ ବୋଲି କହି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ପ୍ରଦୀପ। ସୁଦୃଢ଼ ଓଡ଼ିଶା ଓ ସୁଦୃଢ଼ ଭାରତ ଗଠନ ସମୟକୁ ଆହ୍ୱାନ ଦେଇଛନ୍ତି। ଖାଲି ଏତିକି ନୁହେଁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବା ପରେ ଆଉ ଯାହା କହିଛନ୍ତି, ତାହା ପ୍ରଦୀପଙ୍କ ମୁହଁରୁ ଅନେକ ଥର ଶୁଣିଛନ୍ତି ଓଡ଼ିଶାର ଲୋକେ। 2020 ମସିହା ଡିସେମ୍ବର 2 ତାରିଖ ବୁଧବାର ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଜ୍ୱାଇଁ ଆକାଶ ପାଠକ ଲୋକଙ୍କଠୁ ଟଙ୍କା ଆଦାୟ କରୁଥିଲେ। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ ସାଇବର ଅପରାଧ ଅଭିଯୋଗରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏଇଠୁ ଜୋରଦାର ଆରମ୍ଭ ହୋଇଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିଜେଡି ବିରୋଧୀ ଅଭିଯାନ। ଝାରପଡ଼ା ଜେଲ୍ରୁ ବେଲ୍ରେ ଆସିବା ପରେ ବିଷ ଓଗାରିବା ଆରମ୍ଭ କରିଦେଇଥିଲେ ପ୍ରଦୀପ। ହଁ, ଆଉ କାହାକୁ ନୁହେଁ, ତାଙ୍କ ଟାର୍ଗେଟରେ ଥିଲେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃତୀୟ ମହଲାକୁ ଟାର୍ଗେଟ କରି ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଛି ବୋଲି ଖୁବ୍ ବର୍ଷିଥିଲେ ପ୍ରଦୀପ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ। ଏହା ଭିତରେ ପ୍ରଦୀପଙ୍କ ସମ୍ପତ୍ତିର ଖୋଳତାଡ଼ ମଧ୍ୟ ହୋଇଛି। ଇଡି ସ୍କାନରରେ ଆସିଛନ୍ତି ସେ ଓ ତାଙ୍କ ପରିବାର। ବିଜେଡିରୁ ତାଙ୍କୁ ବହିଷ୍କାର କରାଯାଇଛି। 2023 ମସିହା ଅଗଷ୍ଟ 25 ତାରିଖ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏକ ସଭାରେ ପ୍ରଦୀପ ପାଣିଗ୍ରାହୀଙ୍କ ଜନବିରୋଧୀ କଳା ଚିଠା ଖୋଲିଥିଲେ ଭିକେ ପାଣ୍ଡିଆନ। ନାଁ ନ ନେଇ କହିଥିଲେ, କରୋନା ସମୟର ନିର୍ଦ୍ଦୟତା, ଲକଡାଉନ ପାଇଁ ଓଡ଼ିଶା ଫେରିପାରୁନଥିଲେ ଅନେକ ଶ୍ରମିକ। ବାହାର ଦେଶ ଓ ପ୍ରଦେଶରୁ ସେମାନଙ୍କୁ ଫେରାଇ ଆଣିବାକୁ ଚାହୁଁଥିଲେ ରାଜ୍ୟ ସରକାର। ପ୍ରଦୀପ ପାଣିଗ୍ରାହୀ କିନ୍ତୁ ପ୍ରତିବନ୍ଧକ ସାଜିଥିଲେ। ବାହାରୁ ଶ୍ରମିକ ଫେରିଲେ କରୋନା ବଢ଼ିବ ବୋଲି ସେ ଚାହୁଁନଥିଲେ। ଏକଥା ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ, ଯାହାର ସରଳ ସମାଧାନ କରି ମୁଖ୍ୟମନ୍ତ୍ରୀ ପ୍ରଦୀପଙ୍କ ପାଇଁ ବନ୍ଦ କରିଦେଇଥିଲେ ନବୀନ ନିବାସକୁ ରାସ୍ତା। ଭିକେ ପାଣ୍ଡିଆନଙ୍କ ଏ ବକ୍ତବ୍ୟର ଜବାବ ଦେଇଛନ୍ତି ପ୍ରଦୀପ। ଶୀତଳ ଯୁଦ୍ଧ ଉଗ୍ର ରୂପ ନେଇଛି। ରାସ୍ତାଘାଟରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ପ୍ରଦୀପ। ନିଜ ନିର୍ବାଚନ ମଣ୍ଡଳୀ ଭିତରକୁ ପଶିପାରି ନାହାନ୍ତି। ବିଜେଡିରୁ କୌଣସି ମତେ ସପୋର୍ଟ ମିଳିନାହିଁ। ଭୟ ଓ ରାଜନୈତିକ ଭବିଷ୍ୟତ ପାଇଁ ପ୍ରଦୀପ ଖୋଜିଛନ୍ତି ଆଉ ଏକ ପକ୍ଷ। ଏହା ହିଁ ପଦ୍ମ ପାଖୁଡ଼ା ଆଡ଼କୁ ପ୍ରଦୀପ ପାଣିଗ୍ରାହୀଙ୍କ ଢଳିବାର କାରଣ। ଅନେକ ଦିନ ହେଲା ସେ ଯୋଗାଯୋଗରେ ଥିଲେ, କିନ୍ତୁ ସମ୍ଭବ ହୋଇପାରୁନଥିଲା, ଯାହା ଏବେ ସମ୍ଭବ ହୋଇଛି। ବିଜେପିରେ ସାମିଲ ହେବା ପରେ ଆଉ ଥରେ ବିଷ ଓଗାରିବା ଆରମ୍ଭ କରିଛନ୍ତି ପ୍ରଦୀପ। Bureau report, News 8 Odia.